ଚାଷୀ ମୁଣ୍ଡରେ ଅଦିନିଆ ବର୍ଷା ମାଡ଼,ନଷ୍ଟ ହେଲା ପ୍ରଚୁର ଧାନ। ଅଦିନିଆ ବର୍ଷା ଯୋଗୁଁ କାଶୀନଗର ବ୍ଲକ ଓ ଏନ୍ଏସିରେ ଚାଷୀମାନଙ୍କର କ୍ଷତି ଘଟିଛି। ଅମଳ ପରେ ବିଲରେ ଖଳାରେ ରଖୁଥିବା ଧାନ ସବୁ ଓଦା ହୋଇଯାଇଛି। କିଛି ଚାଷୀଙ୍କ ପାଲ ଅଭାବ ହୋଇଥିବା ବେଳେ ଧାନ ସବୁ ଭିଜି ଯାଇଛି। କେତେକ ଚାଷୀଙ୍କ ଘୋଡ଼େଇ ରଖିଥିଲେ ମଧ୍ୟ ଧାନ ଓ ଧାନ ବସ୍ତାଗୁଡ଼ିକ ଭିଜି ଯାଇଥିବା ବୋଲି କହିଛନ୍ତି। କାଶୀନଗରର ବିଶ୍ୱନାଥ ଲେଙ୍କା, ରାମ ସାହୁ, ଅର୍ଜୁନ ବଡ଼ପଦାରଙ୍କ ଧାନ କ୍ଷତି ହୋଇଥିବା ବୋଲି ସେମାନେ କହିଛନ୍ତି। ସେମାନେ ବି ଜଣାଇଛନ୍ତି ଯେ ଜଣେ ଚାଷୀ ଦ୍ୱାରା ଉତ୍ପାଦିତ ସବୁ ଧାନ ବିକ୍ରି କରିବା ପାଇଁ ଟୋକେନ୍ ମିଳୁନାହିଁ ଏବଂ ଟୋକେନ୍ ମିଳୁଥିବା ଚାଷୀଙ୍କୁ ଧାନ ସବୁ ମିଲ୍ବାଲା ନେବାରେ ଅବହେଳା କରୁଛନ୍ତି ବୋଲି ସେମାନେ କହିଛନ୍ତି। 25 ବସ୍ତା ଧାନ ଉତ୍ପାଦିତ ହୋଇଥିଲେ 15 ବସ୍ତା ବିକ୍ରି ପାଇଁ ଟୋକେନ୍ ମିଳୁଛି। ଅବସ୍ଥିତ ଧାନ ସେମାନେ ଶସ୍ତାରେ ବିକିବା ସକାଶେ ବାଧ୍ୟ ହୋଇଛନ୍ତି। ସବୁ ଗ୍ରାମରେ ଗୋଦାମ ନିର୍ମାଣ ଓ ଅଦିନିଆ ବର୍ଷାରେ ଚାଷୀମାନଙ୍କ ଧାନ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି କହିଛନ୍ତି।
ବାବୁ ଦେଖ ରହିତ ମାନେ କେମିତି ଅବସ୍ଥା ହେଉଛି।
ଆଜ୍ଞା, ଆପଣଙ୍କ ନାଁ?
ହଁ,
ମୋ ନାଁ କି ବିଶ୍ୱନାଥ ଲେଙ୍କା।
ଆପଣଙ୍କ ଘର ସାର୍?
ଘର କଲୋନୀ।
କାଶୀନଗର କି?
କାଶୀନଗର।
କେଉଁ ୱାର୍ଡ଼ ଆପଣଙ୍କର?
କାଶୀନଗର କ'ଣ
13 ୱାର୍ଡ଼।
13
13 ୱାର୍ଡ଼। କ'ଣ ହେଇଛି ଆଜ୍ଞା ଆପଣଙ୍କର ଅସୁବିଧା ଆଜି?
ଆପଣ ଦେଖନ୍ତୁ, ମିଲକୁ ନେବା ବୋଲେ ସେ ମିଲୁବାଲା ଧାନ ନେଉନି। ଏ ବର୍ଷା ଯଦି 3 ଦିନ ହେଲା ପଡ଼ିଯାଉଛି, ଆଉ ଏ ଧାନ ଯାକ ସବୁ ଗୋଟେ 50 100 କ୍ୱିଣ୍ଟାଲ ଯାକ ଏଇଠି ଖଳାରେ ଗଦା ହେଇଛି।
ଖଳାରେ ଗଦା
ଆଉ ବୋହି ପାରୁନୁ କୁଆଡ଼େ, ଚାରିଆଡ଼େ ପାଣି, ବହୁତ ଅସୁବିଧା ହେଇଛି।
ଆପଣ କେତେ ବର୍ଷ ହେଲା ଚାଷୀ କରୁଛନ୍ତି?
ମୁଁ 50 ବର୍ଷ ଚାଷ କରୁଛି। ପ୍ରତିବର୍ଷ ଏ ବର୍ଷ ବେଶୀ ନଷ୍ଟ ହେଇଯାଇଛି।
ନଷ୍ଟ ପାଇଗଲା
କେତେ ବସ୍ତା ଆପଣ କେତେ କୁଇଣ୍ଟାଲ ଧାନ ରଖିଥିଲେ ଖଳାରେ?
ଖଳାରେ 100 କ୍ୱିଣ୍ଟାଲ ହେବ।
ନା।
100 କୁଇଣ୍ଟାଲ ଧାନ ରଖିଥିଲେ। ହେଲେ ଆପଣ କ'ଣ ପାଇଲେ ନା ସବୁ ନଷ୍ଟ ହେଇଯାଇଛି?
ଆପଣ ସୁଖାସୁଖି କରୁଛୁ ସବୁ, ମିଲୁବାଲା ନେଉନି ତ। ଆଉ
କ'ଣ ଅସୁବିଧା ହେଲା ମିଲ୍ ବାଲା ନେଉନାହାନ୍ତି?
କ'ଣ ଅନଲାଇନ୍ରେ ସେମାନେ ପଠଉନାହାନ୍ତି। ପୁଣି ମିଟିଂ ଗୋଟେ କରିଥିଲୁ, ସେ ମିଟିଂରେ ମଧ୍ୟ କେତେ ଏବେ ଛାଡ଼ୁଛି, କେତେବେଳେ କେତେବେଳେ ଛାଡ଼ୁଛି, କିଛି ଜଣାପଡ଼ୁନି।
ହେଲେ ବର୍ତ୍ତମାନ ତମେ ସରକାରଙ୍କୁ କ'ଣ ଦାବି ରଖୁଛନ୍ତି ଆଜ୍ଞା?
ସରକାର ଆମର ଏତେ ପଇସା ନଷ୍ଟ ହେଇଛି, ସରକାର କ'ଣ ଦୟା କରିବ ବୋଲିକି ଦାବି ରଖୁଛୁ।
ମୋ ପରିଚୟ ରାମକୃଷ୍ଣ ସାହୁ, କାଶୀନଗର,
କୋଉଠି ରହୁଛନ୍ତି ଆଜ୍ଞା? କାଶୀନଗର କୋଉ ୱାର୍ଡ଼ ରହୁଛନ୍ତି?
11 number ward.
ତ କାଲିର ଯୋଉ ବର୍ଷା ହେଲା, ତମ ଧାନ ନଷ୍ଟ ହେଇଛି ବୋଲି କହୁଛନ୍ତି, କେତେ ବସ୍ତା ଧାନ ନଷ୍ଟ ହେଇଛି, କ'ଣ ହେଇଛି କ'ଣ?
10-20 ବସ୍ତା ଧାନ ନଷ୍ଟ ହେବ,
ଏବେ ବର୍ଷାରେ ତମର ଧାନ ମୁଣ୍ଡିକୁ ଯାଇନି?
ମାଣ୍ଡିକି ଯାଇନି।
କ'ଣ ପାଇଁ, କ'ଣ ହେଲା ଅସୁବିଧା?
ମିଲର ବୋଲୁଛନ୍ତି 7% ହେଲେ ନେବି ବୋଲୁଛନ୍ତି, ତା 17% ହେଲେ ବି ନେବି ବୋଲୁଛନ୍ତି। ଏଇଟା କ'ଣ ବୋଲୁଛନ୍ତି, ଆମେ ଦେଖେଇଲେ 70% ଆସି ତାଙ୍କ କମ୍ ଅଛି ବୋଲୁଛନ୍ତି। ତା ଭିତରୁ 18 ବୋଲୁଛନ୍ତି, 18 ନାଇଁ ନେବୁନୁ, 18 ଆସିଲେ ମଧ୍ୟ ନେବୁନୁ, 17 ଆଇଲେ କା ନେବୁ ବୋଲୁଛନ୍ତି। ଏଇଟା ଧାନ ଶୁଖିଲାନି, ଧାନ ଖରା ମେଘୁଆକୁ ଶୁଖିଲାନି, ଧାନ ନେମିନି ବୋଲୁଛନ୍ତି ମିଲର୍ସ।
କୋଉଠି ରଖିଥିଲେ ଧାନ ଆପଣ?
ଧାନ ଢେପ ପରିକା ରଖିଥିଲୁ।
ଆପଣଙ୍କର ଖୋଳା ଜାଗାରେ ରଖିଥିଲେ କି?
ହଁ, ରଖିଥିଲୁ।
ହେଲେ ଏବେ ଅସୁବିଧା କ'ଣ ହେଇଛି?
ଧାନ ନଷ୍ଟ ହେଲା ଆଉ ତିନ୍ତିଗଲା ଧାନ।
ପୁରା ତିନ୍ତିଗଲା ବର୍ଷା। ଆଜ୍ଞା, ଆପଣଙ୍କର ନାଁ?
ମୋର ବଡ଼ ପନ୍ଦର ଅର୍ଜୁନ।
ଆପଣ ଯୋଉ ବର୍ଷାରେ ଆପଣ ଧାନ ନଷ୍ଟ ହେଇଛି ବୋଲି କହୁଛନ୍ତି, କେତେ ବସ୍ତା ନଷ୍ଟ, କେତେ କୁଇଣ୍ଟାଲ ନଷ୍ଟ ହେଇଛି?
ବେଶୀ ନଷ୍ଟ ପାଇଛି। ଆମ ନମ୍ବର ନା ଗୋଟେ 80 ବସ୍ତା
80 ବସ୍ତା ଆପଣ ନଷ୍ଟ ହେଇଛି।
ନଷ୍ଟ ହେଇଛି। ସେ କିଛି ନାହିଁ, ପଇସା କିଛି ଦେବାଟା କିଛି ନାହିଁ।
ତାକୁ କିଛି ପାଇଲେ ନା କିଛି ପାଇନାହାନ୍ତି ବି ଧାନ?
ସେ ପୁଚକାଇ ପଡ଼ିଛି।
କୋଉ ସ୍ଥାନରେ ରଖିଥିଲେ ଆଜ୍ଞା?
ଏ ସେଠି ସେ ରୋଡ଼ ପଏଣ୍ଟ ଏକା।
ଖଳାରେ ରଖିଥିଲେ?
ହଁ, ଖଳାରେ ଏକା।
କାଶୀନଗର ବ୍ଲକ କଇଠପଦର ଗ୍ରାମରୁ ଶୁଭ୍ରାଂଶୁ ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।